ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ପାସ୍ତା ବନାଉଛି ମୋ ପିଲାମାନେ ଖାଇବେ ବୋଲି। ଆଉ ତା ପାଇଁ ସାମଗ୍ରୀ ଦେଖନ୍ତୁ, ସାଧାରେ ମୁଁ ବନାଉଛି ଆଜି। କୋବି, ଆଳୁ ଆଉ ଟମାଟୋ, ଆଉ ଇଏ ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ। ଦେଖନ୍ତୁ, କରେଇରେ ପ୍ରଥମେ ତେଲ ପକାଇଦେବେ। ତାପରେ ଇଏ ରହିଲା ଜିରା। କାଟିଥିବା କିଛି ପରିବା, ଦେଖନ୍ତୁ ମୁଁ ପାସ୍ତା ଏଥିରେ ସିଝେଇ ଦେଇଛି। ହଳଦୀ ପକାଇବା, ତାପରେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଆମେ ଟିକେ କମ୍ ଲୁଣ ଖାଉ, ସେଥିଲାଗି କମ୍ ଲୁଣ ପକାଇଛି। ମସଲା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ପାଗେଲି, ଦେଖନ୍ତୁ ଆମର ପାସ୍ତା ରେଡି।
ହେଲା ସି ମୋ ଲେଖା ମୋ ଲେଖା।